ପୁଣି ବଲାଙ୍ଗିର ପୋଲିସକୁ ଖୋଲା ଚ୍ୟାଲେଂଜ। ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଫେରାର ମାରିଛି ଲୁଟେରା। ଏଭଳି ଘଟଣା ବଲାଙ୍ଗିର ସହରର କଲେଜ ଛକ ନିକଟସ୍ଥ ଶିବଶକ୍ତି ନଗର ଡୁଙ୍ଗୁରିପଡ଼ାରେ ଦେଖିବାକୁ ମିଳିଛି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଶିବଶକ୍ତି ନଗରର ତନୁଜା ଆଚାର୍ଯ୍ୟ ହୋଇଥିବା ବେଳେ ସେ ପ୍ରତି ସୋମବାର ମନ୍ଦିର ଯାଆନ୍ତି। ଗତକାଲି ସୋମବାର ଥିଲା, ସେଥିପାଇଁ ଗତକାଲି ସକାଳ ସମୟରେ ମଧ୍ୟ ସେ ପଡ଼ୋଶୀଙ୍କ ସହ ମିଶି ମନ୍ଦିର ଯାଇଥିଲେ। ଆଉ ମନ୍ଦିରରୁ ଫେରିବା ବେଳେ ଠିକ୍ ତାଙ୍କ ଘର ପାଖକୁ ହୋଇଥିଲେ। ଆଉ ଏତିକି ବେଳେ ପୂର୍ବରୁ ଜଗି ବସିଥିବା ଲୁଟେରା ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଫେରାର ମାରିବାରେ ସଫଳ ହୋଇଛି। ହେଲେ ଯେଉଁ ରାସ୍ତା ଦେଇ ଲୁଟେରା ଜଣକ ଦୌଡ଼ି ଦୌଡ଼ି ପଳାଇଛି, ତାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏହି ଘଟଣାକୁ ନେଇ ମହିଳା ଓ ତାଙ୍କ ସ୍ୱାମୀ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଖୋଦ୍ ଆଇଆଇସି ଅବନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲେ। ହେଲେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସକାଳୁ ସକାଳୁ ଜନଗହଳିପୂର୍ଣ୍ଣ ରାସ୍ତାରେ କାହାକୁ ଖାତିର ନ କରି, ମନରେ ଟିକିଏ ବି ଭୟ ନ କରି ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ 20 ଗ୍ରାମ ତଥା 2 ଲକ୍ଷ ଟଙ୍କାର ସୁନା ଚେନ୍ ଲୁଟି ଫେରାର ମାରୁଛି। ଆଉ ଫେରାର ମାରିବାରେ ସଫଳ ବି ହେଉଛି, ଯେମିତିକି ପୋଲିସକୁ କିଏ ପଚାରୁଛି। ତେବେ ବଲାଙ୍ଗିର ପୋଲିସକୁ ଚ୍ୟାଲେଂଜ ଲଗାଇ ଲୁଟ୍ କରି ଫେରାର ମାରିଥିବା ଲୁଟେରାକୁ ଧରିବାରେ ସଫଳ ହେବ ତ ବଲାଙ୍ଗିର ପୋଲିସ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୁଇଁ ହେଉଛି ତନୁଜା ଆଚାର୍ଯ୍ୟ, ଶିବଶକ୍ତି ନଗର, ଆଉ ବିକେ ଆଚାର୍ଯ୍ୟ ମୋର ହଜବେଣ୍ଡ। ଆଉ ମୁଁ ମନ୍ଦିର, ଆମେ ସବୁ ମଣ୍ଡେରେ ମନ୍ଦିର ଯାଏସୁଁ, ଆଉ ମନ୍ଦିରରୁ ଫିରୁଥିଲୁ। ଆଉ ସେତ୍କି ବେଳେ ଜଷ୍ଟ ଆମର ରୋଡ଼, ଆମେ ଆମ ରୋଡ଼ ଜଷ୍ଟ ଆସିଛୁ, ସେ ଛକକୁ କ୍ରସ୍ କରିଛୁ ଯେନ୍ତା, ସାଙ୍ଗେ ସାଙ୍ଗେ ତ ଗୋଟେ ପିଲାଟେ ଆସିକି ଦୌଡ଼ିକି ଆସିକି ଫଟ୍ ସେ ମୋ ମାଲଟା ଘିଚିଦେଲା। ଆଉ ତ ସାଙ୍ଗେ ସାଙ୍ଗେ ଆଉ ଦୌଡ଼ିକି ସେ ପଳେଇଗଲା ସାଙ୍ଗେ ସାଙ୍ଗେ। ଆଉ ମୁଇଁ ତାପରେ ରଡ଼ିଲା ବେଳେ ଆଉ ସେ ପଳେଇଗଲା ଦୌଡ଼ିକିରି। ଆଉ ସୁନା।
ସୁନା ଚେନ୍ଟା?
20 ଗ୍ରାମ, 2 ଲକ୍ଷ ହବ। ଆଉ ନା, ଦେଖିନି, କେବେ ଦେଖିନି ମୁଁ ତାକୁ।
ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ, ଦେଇଦେଇଛୁ।
ପୋଲିସ ଆସିଥିଲା?
ପୋଲିସ ଆସିଥିଲା। ସକାଳେ ଆସିଥିଲା।
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ସେ ଆଉ କିଛି ସିସିଟିଭି ଫୁଟେଜ୍ ବି ଅଛି ନା?
ହୁଁ।
କ'ଣ କେମିତି କ'ଣ ଅଛି ସେଇଟା?
ସେ ଆମ ଘର ସାମ୍ନା ହେଇକି ଯାଇଛି ସେ ଦୌଡ଼ିକି।
ଆପଣଙ୍କ ଘର ସାମ୍ନା, ଆପଣଙ୍କଠୁ ଚେନ୍ ଲୁଟିଲା?
ହଁ।
ଆଉ ଆପଣଙ୍କ ଘର ସାମ୍ନା ଦେଇକି ଗଲା?
ହଁ, ଆମ ଘର ସାମ୍ନାରେ, କାହିଁକି ନା ଆମେ ଆମ ଘର ପାଖାପାଖି ଆସି ଯାଇଥିଲୁ ମନ୍ଦିର ଆସିଲା ବେଳକୁ।
ଆଜ୍ଞା ଆଜ୍ଞା
ତ ସେଇ ଚେନ୍ଟା ଟାଣିକି ସେ ଆମ ଘର ସାମ୍ନା ହେଇକି ହିଁ ଯାଇଛି। ଯାଇକି ଯାଇଛି ସେ, ଆଉ ତାକୁ କିନ୍ତୁ ଧରି ପାରିଲୁନି ତାକୁ ଆଉ।
ପୋଲିସ ପାଖରେ ଆପଣ କ'ଣ ଦାବି ରଖିବେ?
ହଁ, ମୋ ଚେନ୍ଟା ଖୋଜିକି ବାହାର କରିବାକୁ ଦାବି ରଖିବି, ଆଉ କ'ଣ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ ହେଉଛି ବ୍ରଜକିଶୋର ଆଚାର୍ଯ୍ୟ, ଆଉ ମୁଁ ତନୁଜା ଆଚାର୍ଯ୍ୟ ମୋର ସ୍ତ୍ରୀ।
ଆଜ୍ଞା ସାର୍ ଦେଖନ୍ତୁ, ଆଜି ଆପଣଙ୍କ ସ୍ତ୍ରୀ ସହ ଗୋଟେ ମାନେ ସ୍ତ୍ରୀଙ୍କ ସ୍ତ୍ରୀ ଆସୁଥିଲେ ଆଉ କିଛି କେଉଁ ଯୁବକ ଗୋଟେ ଆପଣଙ୍କ ସ୍ତ୍ରୀ ବେକରୁ ଚେନ୍ ଖିଚିକି ପଳେଇଗଲା।
ହଁ, ସେ ସକାଳୁ ପ୍ରତି ସୋମବାର ଦିନ ସେ ମନ୍ଦିର ଯାଆନ୍ତି। ମହାଦେବ ମନ୍ଦିରରୁ ଫେରୁଥିଲେ ଆଉ ଜଣେ ଆମର ପଡ଼ୋଶୀଙ୍କ ସାଥିରେ। ଆଉ ଜଷ୍ଟ ଆମ ଘର ପାଖରୁ 100 ମିଟର୍ସ ହେଇଛି, ଆଉ ସେ ପିଲାଟା ଯେଉଁ ଦୌଡ଼ିକି ଆସିକି ଚେନ୍ଟା ସ୍ନେଚ୍ କରିଦେଲା। ଆଉ ଦୌଡ଼ି ଦୌଡ଼ି ଆମ ଘର ସାଇଡ଼ରୁ ଆମ ଘର ପଛପଟୁ ହେଇକି ଜମ୍ପ କରିକିରି ସିଭିଲ୍ କୋର୍ଟ ପଛପଟେ ପଳେଇଲା। ସେ ସିସିଟିଭିରେ ତାର ଫଟୋ ଆସିଛି, ଆଉ ଆମେ ପୋଲିସକୁ ରିପୋର୍ଟ କରିଛୁ। ଇମିଡ଼ିଏଟଲି ବି ଆସିଥିଲେ, ଆଇଆଇସି ଆକ୍ସନ୍ ନେଇଛନ୍ତି, ତାଙ୍କର ଟ୍ରୁପ୍ ଧରିକି ଆସିକି ଇନକ୍ୱାରି କରିଛନ୍ତି। ଆଉ ଆଶ୍ୱାସନା ଦେଇଛନ୍ତି। ଆଉ ମୁଁ ଆଶା କରୁଛି ତାଙ୍କର ଆକ୍ସନ୍ରେ ନେଇକିରି ଆମର ଜିନିଷଟା କେମିତି ମିଳିବ, ପୋଲିସ ଆକ୍ସନ୍ ନେଇକିରି ଲୋକଟାକେ ନ୍ୟାବ୍ କରିକି ମୋର ଚେନ୍ଟା ମୋତେ କେମିତି ମିଳିବ, ସେ ଷ୍ଟେପ୍ ନେଲେ ମୁଁ I will be happy.
ଦେଖନ୍ତୁ ଆଜ୍ଞା, ବଲାଙ୍ଗୀରରେ କିଛି ଦିନ ହେଲା ଏଇ ଯେଉଁ ଲୁଟେରା ମାତିଛନ୍ତି, ଲୁଟେରାରେ ବଲାଙ୍ଗୀରବାସୀଙ୍କ ମୁଣ୍ଡ ବିନ୍ଧା ହେଇଗଲାଣି। ଲୁଟେରାମାନେ ବଲାଙ୍ଗୀର ପୋଲିସ ପାଇଁ ବି ମୁଣ୍ଡ ବିନ୍ଧା ସାଜିଛନ୍ତି ଏଇ ଲୁଟେରାମାନେ। ଆପଣ ଏଇ ଲୁଟେରାମାନଙ୍କୁ ନେଇକି ବଲାଙ୍ଗୀର ପୋଲିସ ପାଖରେ କ'ଣ ଗୁହାରି କରିବେ?
ମୋର ଗୁହାରି ହେଲା ପୋଲିସ ଟିକେ ପାଟ୍ରୋଲିଂ କରିବେ, ଆଉ ଏଇଭଳିଆ ଯେଉଁ ଯେଉଁ କ୍ରିମିନାଲ୍ ମାଇଣ୍ଡେଡ଼ ଅଛି ସେଭଳିଆ ଲୋକଙ୍କୁ ତାର ରେକର୍ଡ଼ ହିଷ୍ଟ୍ରି ଦେଖିକିରି, ତାର କ୍ରିମିନାଲ୍ ହିଷ୍ଟ୍ରି ରେକର୍ଡ଼ ଦେଖିକରି ସେମାନଙ୍କୁ ଆଣିକିରି ପଚରା ଉଚରା କରିକିରି ତାଙ୍କ ଉପରେ ଆକ୍ସନ୍ ନେଲେ ଲୋକ ଉପକୃତ ହେବେ। ଆଉ
ବିଚ୍ ରାସ୍ତାରେ ଯେତେବେଳେ ଲୋକ ଗହଳି ଅଛି, ସକାଳୁ ସକାଳୁ ତାହା ପୁଣି ଚେନ୍ ଲୁଟିକି ପଳାଉଛି, ବଲାଙ୍ଗୀର ପୋଲିସର ହାତ ଖାଲି।
ପୋଲିସକୁ ତ ମୋର ହଁ, ଚ୍ୟାଲେଂଜ ଦେଉଛନ୍ତି।
ଖୋଲା ଚ୍ୟାଲେଂଜ ଦେଉଛନ୍ତି ସେମାନେ।
ମୋର ତ ଆହୁରି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ଆଶା କରୁଛି ବର୍ତ୍ତମାନ IIC ନିଜେ ଯେହେତୁ ଇଣ୍ଟରେଷ୍ଟ ନେଉଛନ୍ତି, ନିଶ୍ଚୟ ଧରା ପଡ଼ିବ ଆଉ ମୋ ଜିନିଷଟା ଫେରି ପାଇବି, ଲୋକ ବି ଉପକୃତ ହେବେ। ଆଉ